ଓଲିଉଡର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ହେବା ଜଣାପଡ଼ିଛି। ତେବେ ସେ ଲିଭର ସଂକ୍ରମଣ ରୋଗରେ ପୀଡ଼ିତ ଅଛନ୍ତି। ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାର ଲାଗିଥିବା ବେଳେ ଆଜି ତାଙ୍କର ପେଟ ଫୁଲିବା ସହ ପରିସ୍ରା ହେଉନଥିବା ଯାହା ସୂଚନା ମିଳିଛି। ସେ କିଛି ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ଦିଲ୍ଲୀ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ଟ୍ରିଟମେଣ୍ଟ କରିବାକୁ ପରାମର୍ଶ ଦେଇଥିବା କୁହାଯାଉଛି ଏବଂ ଏହି ଅତ୍ୟାଧୁନିକ ପ୍ରଣାଳୀରେ ପ୍ରାୟ 50ରୁ 60 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ମଧ୍ୟ ଡାକ୍ତରମାନେ କହିଛନ୍ତି। ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ହେଉଥିଲେ ଏବଂ ଗତକାଲି ତାଙ୍କୁ ଡିସଚାର୍ଜ କରାଯାଇଛି। ଓଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। ଦର୍ଶକ ପିଣ୍ଟୁ ନନ୍ଦଙ୍କୁ କେତେବେଳେ ଖଳନାୟକ ତ ପୁଣି ଆଉ କେତେବେଳେ ସହନାୟକ, ପୁଣି କେତେବେଳେ କମେଡିଆନ ଚରିତ୍ରରେ ଦେଖି ଆସିଛନ୍ତି। ସେଥିମଧ୍ୟରୁ ତାଙ୍କର ଅଭିନୀତ ଆଲବମ ଏ ଗୌରା ତାଙ୍କୁ ପ୍ରାରମ୍ଭିକ ସମୟରେ ସର୍ବାଧିକ ଲୋକପ୍ରିୟ କରିଥିଲା। ତେବେ ବର୍ତ୍ତମାନ ସମୟର ଯାହା ସୂଚନା ମିଳିଛି, ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାର ଲାଗିଥିବା ବେଳେ ଆଜି ତାଙ୍କର ପରିସ୍ରା ହେଉନଥିବା ଏବଂ ପେଟ ଫୁଲିବା ସହ ପରିସ୍ରା ହେଉନଥିବା ସୂଚନା ମିଳିଛି। Bureau report, News SN Odia.